ଓଁ ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେଇ ଅଶରଣ ଶରଣ ସଚ୍ଚିଦାନନ୍ଦ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ। ଲକ୍ଷ୍ମଣଲାଲ ଜି କି ଜୟ। ଭରତଲାଲ ଜି କି ଜୟ। ଶତ୍ରୁଘ୍ନଲାଲ ଜି କି ଜୟ। ଜନକ ନନ୍ଦିନୀ ସୀତା ଦେବୀ କି ଜୟ। ସଙ୍କଟ ମୋଚନ ହନୁମାନ ଜି କି ଜୟ। ମା ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇ ସମ୍ପୂର୍ଣ୍ଣ ଶୁଣିବେ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋର ସବୁ ଶ୍ରୋତା ବନ୍ଧୁମାନଙ୍କୁ ଏତିକି ନିବେଦନ, ଭିଡ଼ିଓକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ ଏବଂ ଆପଣଙ୍କ ଅନୁଷ୍ଠାନ ଟିକେ ଦୟା ରଖନ୍ତୁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଷୟବସ୍ତୁକୁ ଯିବା। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଭରତ ନନ୍ଦୀଗ୍ରାମରେ ରହି ପାଦୁକା ବା କଠଉ ପୂଜା କରୁଛନ୍ତି। ଆଜି ଆପଣମାନେ ଶୁଣିବେ ମର୍ଯ୍ୟାଦା ପୁରୁଷ ରାମଙ୍କ କଥା ଆଉ ସୀତା ଦେବୀଙ୍କି କାଉ ଯେଉଁ ହଇରାଣ କରିଥିଲା ସେ ବିଷୟରେ। ପୁର ନର ଭରତ ପ୍ରୀତି ମେ ଗାଇ, ମତି ଅନୁରୂପ ଅନୁପ ସୁହାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଅବ ପ୍ରଭୁ ଚରିତ ସୁନହି ଅତି ପାବନ, କରତ ଜୀବନ ସୁର ନର ମୁନି ଭାବନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମୋ ବୁଦ୍ଧି ଅନୁସାରେ ଶ୍ରୀରାମ କହୁଛନ୍ତି, ମୁଁ ଅଯୋଧ୍ୟାପୁରବାସୀଙ୍କର ତଥା ଭରତଙ୍କର ଅପୂର୍ବ ସୁନ୍ଦର ପ୍ରେମଗାଥା ଗାଇ ବା ଗାନ କଲି। ଏଥର ସୁର ନର ମୁନିପ୍ରିୟ ପ୍ରଭୁ ଶ୍ରୀରାମଙ୍କର ଅତି ପବିତ୍ର ଅରଣ୍ୟ ଲୀଳା ଏବେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଶ୍ରବଣ କରନ୍ତୁ। ଏକ ବାର ଚୁନି କୁସୁମ ସୁହାଏ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ନିଜ କର ଭୂଷଣ ରାମ ବନାଏ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସୀତଇ ପହିରାଏ ପ୍ରଭୁ ପାଦର, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବୈଠ ଫଟିକ ଶିଲା ପର ସୁନ୍ଦର, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଥରେ ପ୍ରଭୁ ଶ୍ରୀରାମ ସୁନ୍ଦର ଫୁଲ ଗୁଡ଼ିଏ ତୋଳି ନିଜ ହାତରେ ନାନା ପ୍ରକାର ଆଭୂଷଣ ତିଆରି କଲେ ଏବଂ ଗୋଟିଏ ସୁନ୍ଦର ସ୍ଫଟିକ ଶିଳା ଉପରେ, ସୁନ୍ଦର ପଥର ଉପରେ ବସି ଅତି ଆଦରରେ ସେଗୁଡ଼ିକ ସୀତାଙ୍କୁ ପିନ୍ଧାଇ ଦେଲେ।
ସୁରପତି ସୁତ ଧରି ବାୟସ ବେଶା, ସଟ ଚାହତ ରଘୁପତି ବଲ ଦେଖା। ଜିମି ପିପିଲିକା ସାଗର ସାହା, ମହାମନ୍ଦମତି ପାବନ ଚାହା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତେଣେ ସାମାନ୍ୟ ପିମ୍ପୁଡ଼ିଟାଏ ଅତଳ ସମୁଦ୍ରର ଗଭୀରତା ମାପିବାକୁ ଇଚ୍ଛା କରିବା ପରି ଦେବରାଜ ଇନ୍ଦ୍ରଙ୍କର ମହାମନ୍ଦବୁଦ୍ଧି ମୂର୍ଖପୁତ୍ର ଜୟନ୍ତ କୁଆ ରୂପ ଧରି ରଘୁନାଥଙ୍କର ବଳ ପରୀକ୍ଷା କରିବାକୁ ଇଚ୍ଛା କଲା। ସୀତା ଚରଣ ସୁତ ହତି ଭାଗା, ମୂଢ଼ ମନ୍ଦମତି କାରନ କାଗା। ଚଲା ରୁଧିର ରଘୁ ନାୟକ ଜାନା, ଶାକ ଧନୁଷ ସାୟକ ସନ୍ଧାନା। ଭକ୍ତବତ୍ସଳ ଭଗବାନ କି ଜୟ। ସେହି ମୂଢ଼ ମନ୍ଦମତି ଛଦ୍ମବେଶୀ କୁଆ ଆସି ସୀତାଙ୍କ ପାଦକୁ ଥଣ୍ଟରେ ଖୁମ୍ପି ଦେଇ ପଳେଇଗଲା। ସୀତାଙ୍କ ପାଦରୁ ରକ୍ତ ଝରିଲା। ତାହା ଦେଖି ଶ୍ରୀ ରଘୁନାଥ ଧନୁରେ ସରଘାସର ନାଡ଼ଟିଏ ବାଣ ରୂପରେ ଖଞ୍ଜି ସେଇ କୁଆ ଉପରକୁ ଛାଡ଼ିଦେଲେ। ଅତି କୃପାଲ ରଘୁନାୟକ ସଦା ଦୀନ ପର ନେହ, ତାସନ ଆଇକି ନ ଚଲୁ ମୂରଖ ଗୁଣ ଗେହ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମନ୍ତ୍ର ଦ୍ୱାରା ପ୍ରେରିତ ସେହି ବ୍ରହ୍ମବାଣ ମହାବେଗରେ ଛୁଟିଗଲା। ବାଣ ଦେଖି ସେହି କୁଆ ଭୀତତ୍ରସ୍ତ ହୋଇ ଅତି ଡରି ହୋଇ ପଳାଇ ଯିବାକୁ ଲାଗିଲା। ନିଜର ପ୍ରକୃତ ରୂପ ଧରି ସେ ତା ପିଛା ପଛେ ପଛେ ପିତା ଇନ୍ଦ୍ର ପାଖକୁ ଗଲା। ଆଉ ଉପାୟ ପାଇଲାନି। କିନ୍ତୁ ତାକୁ ରାମ ବିରୋଧୀ ବୋଲି ଜାଣି ଇନ୍ଦ୍ର ଆଉ ଆଶ୍ରୟ ଦେଲେ ନାହିଁ। ଭା ନିରାଶ ପଜି ମନ ତ୍ରାସା, ଯଥା ଚକ୍ର ଭୟ ଋଷି ଦୁର୍ବାସା। ବ୍ରହ୍ମଧାମ ଶିବପୁର ସବଲୋକା, ଫିରାଶ୍ରମିତ ବାକୁ ଭୟ ଶୋକା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଫଳରେ ସେ ନିରାଶ ହୋଇଗଲା। ଚକ୍ର ଗୋଡ଼ାଇଥିବା ବେଳେ ଋଷି ଦୁର୍ବାସାଙ୍କ ମନରେ ଯେପରି ଭୟଜାତ ହୋଇଯାଇଥିଲା, ତା ମନରେ ସେହିପରି ଭୟଜାତ ହୋଇଗଲା। ଭୟ ଓ ଶୋକରେ ବା ଦୁଃଖରେ ବ୍ୟାକୁଳ ହୋଇ ସେ ଆଶ୍ରୟ ଖୋଜି ଖୋଜି ବ୍ରହ୍ମଲୋକ, ଶିବଲୋକ ଆଦି ସବୁ ଲୋକ ବୁଲିଗଲା। ଚାଲିଛି ଆଉ କେମିତି ରକ୍ଷା ପାଇବ ଆଉ। କାହୁଁ ବୈଠନ କହାନ ଓହି, ରାଖି କୋ ସକଇ ରାମ କର ଦ୍ରୋହୀ। ମାତୁ ମୃତ୍ୟୁ ପିତୁ ସମାନ ସମାନା, ସୁଧା ହୋଇ ବିଷ ସୁନୁ ହରି ଜାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। କିନ୍ତୁ ଆଶ୍ରୟ ଦେବା ତ ଦୂରର କଥା, ତାକୁ କେହି ଟିକିଏ ବସିବାକୁ ବି ସ୍ଥାନ ଦେଲେ ନାହିଁ। ଏ ରାମଦ୍ରୋହୀଙ୍କୁ କିଏ ବା ଆଶ୍ରୟ ଦେବ? କାକଭୂଷୁଣ୍ଡି କହିଲେ, ହେ ଗରୁଡ଼ ଶୁଣ, ରାମଦ୍ରୋହୀ ପକ୍ଷରେ ନିଜ ମା ମୃତ୍ୟୁ ସମାନ।
ବାପା ଯମ ସମାନ ଏବଂ ଅମୃତ ବିଷ ସମାନ ହୋଇଯାଏ। ମିତ୍ର କରଇ ଶତ ରିପୁ କେଇ କରନି, ତା କହ ବିବୁଧ ନଦୀ ବୈତରଣୀ। ସବ ଜଗୁ ତାହି ଅନଲ ହୁତେ ତାତା, ଯୋ ରଘୁବୀର ବିମୁଖ ସୁନୁ ଭ୍ରାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତାର ମିତ୍ର ତା ସହିତ ବିରାଟ ଶତ୍ରୁ ପରି ଆଚରଣ କଲେ। ସୁରତରଙ୍ଗିଣୀ ଗଙ୍ଗା ତା ପାଖରେ ବୈତରଣୀ ଯମପୁରର ନଦୀ ହୋଇଯାଆନ୍ତି। ହେ ଭାଇ ଶୁଣନ୍ତୁ, ରାମ ବିମୁଖ ପାଇଁ ସାରା ବିଶ୍ୱ ଅଗ୍ନିଠାରୁ ବି ଅଧିକ ଉତ୍ତପ୍ତ ଜ୍ୱାଳାମୟ ହୋଇଯାଏ। ସବୁଆଡ଼େ ତ ନିଆଁ। ଆଉ ନାରଦ ଦେଖା ବିକଲ ଜୟନ୍ତା, ଲାଗି ଦୟା କୋମଲ ଚିତ ସନ୍ତା। ପଠବା ତୁରତ ରାମ ପହିତାହି, କହେସି ପୁକାରି ପ୍ରଣତ ହିତ ପାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆର୍ତ ଓ ଭୟଭୀତ ଜୟନ୍ତ ଯାଇ ଶ୍ରୀରାମଙ୍କ ପାଦ ଧରି ପକାଇ କହିଲା, ଆଉ ଉପାୟ ତ ପାଇଲାନି, ଆଉ କେହି ତ ରକ୍ଷା କରିପାରିବେନି। କହିଲା, ହେ ଦୟାଳୁ ରଘୁନାଥ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ଆପଣଙ୍କର ଅତୁଳନୀୟ ବଳ ଓ ପ୍ରଭୁତ୍ୱ ସାମର୍ଥ୍ୟ ବିଷୟରେ ମୁଁ ମନ୍ଦମତି ଜାଣିନଥିଲି, ମୋର ଭୁଲ ହେଇଯାଇଛି, ମୋତେ ଟିକେ ରକ୍ଷା କରନ୍ତୁ। ନିଜ କୃତ୍ୟ କର୍ମ ଜନିତ ଫଳ ପାଉ, ଅବ ପ୍ରଭୁ ପାଇ ଶରଣ ତକି ଆୟଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ସୋନେ କୃପାଲ ଅତି ଆରତବାନା, ଏକ ନୟନ କରିତ ବୟାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମୁଁ ମୋ କୃତକର୍ମର ଫଳ ପାଇଗଲି। ବର୍ତ୍ତମାନ ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଆପଣଙ୍କ ଶରଣ ନେବାକୁ ମୁଁ ଆସିଛି। ମହାଦେବ କହିଲେ, ହେ ପାର୍ବତୀ, ଦୟାମୟ ଶ୍ରୀରାମ ତାର ଆତ୍ମନିବେଦନ ଶୁଣି ତାର ଗୋଟିଏ ଆଖି କଣା କରିଦେଲେ, କରିଦେଇ ତାକୁ ଛାଡ଼ିଦେଲେ। କି ନ ମୋହ ବଶ ଦ୍ରୋହ ଯଦ୍ୟପି ତେହି କର ବଧ ଉଚିତ, ପ୍ରଭୁ ଛାଡ଼ଉ କରି ଛୋହ କୋ କୃପାଲ ରଘୁବୀର ସମ ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଚିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମୋହବଶ ହୋଇ ସେ ଶତ୍ରୁତା ଆଚରଣ କରିଥିଲା, ତେଣୁ ତାକୁ ବଧ କରିବା ଉଚିତ ନଥିଲା। ଉଚିତ ଥିଲା, ନଥିଲା କାହିଁକି, ଉଚିତ ଥିଲା, କିନ୍ତୁ ପ୍ରଭୁ ଦୟାକରି ତାକୁ ଛାଡ଼ିଦେଲେ। ରଘୁବୀରଙ୍କ ପରି ଦୟାଳୁ ଆଉ କିଏ ଅଛି ଏ ସଂସାରରେ? ରଘୁପତି ଚିତ୍ରକୂଟ ବସି ନାନା, ଚରିତ କିଏ ଶ୍ରୁତି ସୁଧା ସମାନା। ବହୁରୀ ରାମ ଅସମନ ଅମନୁମାନା, ହୋଇ ଭୀର ସଭଇ ମୋହି ଜାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଚିତ୍ରକୂଟରେ ବାସ କରୁଥିବା ସମୟରେ ଶ୍ରୀ ରଘୁନାଥ ଏହିପରି ଯେଉଁ ନାନାବିଧ ଲୀଳା କଲେ, ସେସବୁ ଶୁଣିବାକୁ ଅମୃତ ତୁଲ୍ୟ ମଧୁର। କିଛି ଦିନ ପରେ ଶ୍ରୀରାମ ମନେ ମନେ ଅନୁମାନ କଲେ, ଏଠାରେ ସମସ୍ତେ ଆମକୁ ଚିହ୍ନିଗଲେଣି, ତେଣୁ ଏଥର ଏଠାରେ ଲୋକ ଗହଳି ବଢ଼ିଯିବ, ତେଣୁ ଏଠୁ ଯିବା ଆଉ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଭିଡ଼ିଓ ବଡ଼ ହେଇଯାଉଛି, ତେଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ବେଶୀ ଦେଖୁନାହାନ୍ତି, ତେଣୁ ଆଜି ଏତିକିରେ ଥାଉ। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଏତିକି ନିବେଦନ, ଆପଣମାନେ ଏ ରାମନାରାୟଣଙ୍କ କଥା ନିଜେ ସମ୍ପୂର୍ଣ୍ଣ ଶ୍ରବଣ କରିବା ସହିତ ଟିକେ ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ। ଆପଣ ଚାହିଁଲେ ବେଶୀ ସଂଖ୍ୟାରେ ଦେଖିବେ, ଆପଣ ଚାହିଁଲେ ସମସ୍ତେ ଆପଣଙ୍କ ସହିତ ଅନ୍ୟମାନେ ସବସ୍କ୍ରାଇବ୍ କରିବେ, ଆପଣମାନେ ଚାହିଁଲେ ସମସ୍ତେ ଲାଇକ୍ ମଧ୍ୟ କରିବେ, ଆପଣମାନେ ଚାହିଁଲେ ଏ ସଂସ୍ଥା ଆଗକୁ ଯାଇପାରିବ। ତେଣୁ ଆପଣମାନଙ୍କୁ ମଥାଲୋଟା ପ୍ରଣାମ କରି, ସେହି ମର୍ଯ୍ୟାଦା ପୁରୁଷ ରାମ ଭଗବାନଙ୍କୁ ମଥାଲୋଟା ପ୍ରଣାମ କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ମଥାଲୋଟା ପ୍ରଣାମ କରି, ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ମଥାଲୋଟା ପ୍ରଣାମ କରି, ଏ ଜଗତ ଏ ପୃଥିବୀକି ମଥାଲୋଟା ପ୍ରଣାମ କରି, ଏ ଦଶ ଦିଗପାଳଙ୍କୁ ମଥାଲୋଟା ପ୍ରଣାମ କରି ଏ ଅଧମ ଆଜି ବିଦାୟ ନେଉଛି। ଆପଣମାନଙ୍କର ଯଦି ଦୟା ଥାଏ, ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିପାରିବେ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ।